ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome to ଅନନ୍ତ ବଳିଆ ଆଗ୍ରୋ ନର୍ସରୀ। ଆଜି ବହୁତ ଦିନର ଅପେକ୍ଷା ପରେ ଆଜି ମୌସୁମୀ ବର୍ଷା ଆସିକି ଆମ ଏରିଆରେ ପହଞ୍ଚିଛି, ଯେଉଁଥିପାଇଁ ମୋ ପାଇଁ ବହୁତ ଖୁସିର କଥା, କାହିଁକି ନା ଗଛ ଗୁଡ଼ାକରେ ପାଣି ଯୋଗାଇବାଟା ବହୁତ ମୋର ଅସୁବିଧା ହେଉଥିଲା। ଯାହା ହଉ, ଏ ବର୍ଷା କାରଣରୁ ଗଛ ଭରପୁର ମାତ୍ରାରେ ପାଣି ପାଇଲା ଏବଂ ଏଇ ଝିପିଝିପି ବର୍ଷା ହିଁ ନର୍ସରୀ ଗଛମାନଙ୍କ ପାଇଁ ଠିକ୍। ଆଉ ଆଜି ମୁଁ ବହୁତ ଖୁସି, ଗଛଗୁଡ଼ା ପାଣି ପାଇଲେ ଗଛଗୁଡ଼ା ଆଜି ବହୁତ ସତେଜ ଦେଖାଯିବ ଏବଂ ଫୁଲ ଗୁଡ଼ା ବି ବହୁତ ଭଲ ଭଲ ଫୁଲ ଏଥିରେ ଫୁଟିବ, କାହିଁକିନା ବର୍ଷା ପାଣିରେ ବହୁତ ପ୍ରକାର ଏମିତି କେମିକାଲ ଜିନିଷ ସବୁ ଥାଏ, ଯେଉଁଟାକି ଗଛର ପୋକକୁ ମାରିଦିଏ, ଗଛକୁ ପୁରା ସୁନ୍ଦର କରେ, ଫଳ ଫୁଲ ସବୁ ସତେଜ ଦେଖାଯାଏ। ସେଥିପାଇଁ ମୁଁ ଆଜି ବହୁତ ଖୁସି। ଆଉ ଏମିତି ବର୍ଷା ଲାଗିକି ରହୁ। ବେଶୀ ବର୍ଷା ହେଲେ ବି ଅସୁବିଧା, ଯେଉଁଥିପାଇଁ କି ଦେଖିପାରୁଥିବେ ସେ ଯେଉଁ ଫଳ ଗଛ ଗୁଡ଼ାକ ଅଛି, ସେ ଫଳ ଗଛ ଗୁଡ଼ାକ ଅଧିକ ବର୍ଷା ହେଲେ ଫଳ ଗଛ ଉପରେ ଡାଇରେକ୍ଟ ପାଣି ପଡ଼ିଲେ ଖରାପ। ତେଣୁକରି ମୁଁ ସେଗୁଡ଼ା ବି ନେଟ୍ ମାରିବି ବୋଲି ଭାବିଛି, କାହିଁକିନା ନେଟ୍ ନ ମାରି ପାରିଲେ ଡାଇରେକ୍ଟ ବର୍ଷା ଯେତେବେଳେ ପଡ଼ିବ, ବର୍ଷା ବଡ଼ ଟୋପା ଯେତେବେଳେ ପଡ଼ିବ, ଗଛକୁ ନଷ୍ଟ କରିବ, ଫଳ ଫୁଲ ଉପରେ ପ୍ରଭାବ ପକାଇବ। ଆଉ ଏଗୁଡ଼ା ସବୁ ଏଇ ଗଛ ଗୁଡ଼ାକ ଆଜି ଏଇ ଯେଉଁ ମଣ୍ଡି ବିଲା ଧଳା ଗଛ ଗୁଡ଼ା ଥୁଆ ହେଇଛି, କାହିଁକି ଥୁଆ ହେଇଛି ନା ଏଗୁଡ଼ା ସବୁ ଧଳା ଜଉ ପୋକ ଲାଗିଥିଲେ। ମୁଁ ତାର ଟ୍ରିଟମେଣ୍ଟ କରିକି ତାକୁ ଧୋଇକି, ଧଳା ଜଉ ଗୁଡ଼ା ପୋକ ଗୁଡ଼ାକ ଧୋଇକି ସେଇଠି ତାକୁ ଅଲଗା ଥୁଆ ହେଇଛି। ଆଜି ତାର କି କାଲି ତାର ଟ୍ରିଟମେଣ୍ଟ ଆରମ୍ଭ ହେବ। ଟ୍ରିଟମେଣ୍ଟ ଆରମ୍ଭ ହେଲେ ମୁଁ ସେ ଭିଡ଼ିଓ ବି ମୋ ଚ୍ୟାନେଲରେ ପକାଇବି। ଆଉ ଦେଖନ୍ତୁ, ଏଗୁଡ଼ା ସବୁ କୁଣ୍ଡ ବି ପଳେଇ ଆସିଛି ମୋର, 10 ଇଞ୍ଚିଆ, 12 ଇଞ୍ଚିଆ ଏସବୁ କୁଣ୍ଡ ବି ପଳେଇ ଆସିଛି। ଏଠି ମାଟି କୁଣ୍ଡ ବି ପଳେଇ ଆସିଛି, ସ୍ପ୍ରେୟର ବି ଆସିଛି। ଏଗୁଡ଼ା ସବୁ ଏ ଅଖାରେ ପୋକ ପାଇଁ ସାର। ତ ସେଠି ଥୁଆ ହେଉଛି ଚାଇନିଜ୍ ବାମ୍ବୁ, ଯେଉଁଟାକି ବାସ୍ତୁ ପାଇଁ ବହୁତ ଭଲ ଘରେ ରହିଲେ। ଆଉ ଏପଟେ ସବୁ କୁଣ୍ଡ ଥୁଆ ହେଇଛି, ଯେଉଁମାନେ କୁଣ୍ଡ ଚାହୁଁଛନ୍ତି କୁଣ୍ଡ ବି ନେଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ଗଛ, ଏଇ ଯେଉଁ ଫୁଲ ଗଛ ନାଁ ହେଉଛି ଧଳା, ଏଇ ଯେଉଁ ବାଇଗଣୀର ବଡ଼ କନିଅରି ଫୁଲ, ବହୁତ ସତେଜ ପୁରା ହେଇକି ଫୁଟିଛି। ଆଉ ଏବେ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ନୂଆ ଗଛ, ନୂଆ ଫୁଲ ମୋ ନର୍ସରୀକୁ ଆଣିଛି, କାଲି ଆସିଲା। ଏଇଟା ହେଉଛି ଅଲଭି, ଏଇଟା ହେଉଛି ଅଲଭି ଗଛ, ବହୁତ ସୁନ୍ଦର ଦେଖାଯାଏ, ତା ଫୁଲ ବି ବହୁତ ସୁନ୍ଦର। ଏଇଟା ହେଉଛି ଆମ ରୋଡ଼ଟା। ଏମିତି ଯଦି ବର୍ଷା ଲାଗିକି ରହେ ତାହେଲେ ବହୁତ ଭଲ କଥା, ଗଛରେ ଆଉ ପାଣି ଦେବାକୁ ପଡ଼ିବନି, ଆଉ ପରିଶ୍ରମ କରିବାକୁ ପଡ଼ିବନି, ମୁଁ ବି ଟିକେ ରେଷ୍ଟ ନେଇପାରିବି। ଆଜି ଗୋଟାଏ ଦିନ ତ ପୁରା ରେଷ୍ଟ, କାହିଁକିନା ପାଣି ମତେ ଲାଗୁଛି, ଆଉ ଦରକାର ନାହିଁ। ମୌସୁମୀ ଯେହେତୁ ଆସିଗଲାଣି, ମାନେ ମତେ ଲାଗୁଛି ଆଉ ପାଣି ଦେବାକୁ ବେଶୀ କିଛି ପଡ଼ିବ ନାହିଁ। କୁଣ୍ଡ ମାନଙ୍କରେ ସବୁ ପାଣି ପଶିଯାଇଥିଲା, ମୁଁ ପାଣି ବାହାର କରିଦେଲି। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏତେ ତ ମୁଁ ଟେକ୍ନିକାଲ ଇଏରେ ଜାଣିନି, ସେଥିପାଇଁ କି ତା ଉପରେ କିଛି ସବସ୍କ୍ରାଇବ୍ର ବେଲ୍ ଆଇକନ୍ ଯେଉଁ ଦବାନ୍ତି, ତାର ଯେଉଁ ଫଟୋ ଗୁଡ଼ା ଦିଆ ହୁଏ ସବସ୍କ୍ରାଇବ୍ କରିବା ପାଇଁ, ଯେଉଁ ଆସେ ସିଗ୍ନାଲଟା, ସେଇଟା ମୁଁ କରିପାରୁନି। ମୁଁ ପୁରା ପ୍ଲେନ୍ ଭିଡ଼ିଓ କରୁଛି ମୋ ମୋବାଇଲରେ ଆଉ ଡାଇରେକ୍ଟ ଅପଲୋଡ଼ କରୁଛି। ତେଣୁକରି ଆପଣମାନେ ସବସ୍କ୍ରାଇବ୍ କରିବେ ଯାହା ବି ହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଗକୁ ଭଲ ଭଲ ଭିଡ଼ିଓ ମଧ୍ୟ ପକାଇବି। ଆଉ କେମିତି କ'ଣ ଟ୍ରିଟମେଣ୍ଟ ହେବ, ଧଳା ଜଉର ଟ୍ରିଟମେଣ୍ଟ ହେବ, ବିଭିନ୍ନ ପୋକର ଟ୍ରିଟମେଣ୍ଟ ହେବ, ଆଉ ଗଛ ବିକ୍ରି କରିବା, କଷ୍ଟମରମାନଙ୍କର ଭ୍ୟୁ, ସେମାନେ ମାନଙ୍କର ରିଭ୍ୟୁ ଦେବେ କ'ଣ କେମିତି ତାଙ୍କ ଗଛ ରେଟ୍ କେମିତି କ'ଣ ପଡ଼ିଲା। ଆଉ ବହୁତ ଶସ୍ତାରେ ମୁଁ କଟକ ଭୁବନେଶ୍ୱର ଠାରୁ ବହୁତ ଶସ୍ତାରେ ମୁଁ ସବୁ ରେଟ୍ରେ ଦେଉଛି। ସବୁ ପ୍ରକାର ଫଳ ଗଛ, ଫୁଲ ଗଛ, ସବୁ ଗଛ ବହୁତ ଶସ୍ତାରେ ଦେଉଛି। କଟକ ଭୁବନେଶ୍ୱର ଠାରୁ 100 ଟଙ୍କା, 150 ଟଙ୍କା କମ୍ରେ ବି ଦେଉଛି। ଲୋକମାନଙ୍କ ପସନ୍ଦ ବି ଆସିଛି। ତେଣୁକରି ଆପଣମାନଙ୍କର ଭଲ ପାଇବା ଲାଗି ରହୁ। ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।